Hello everyone, good morning, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ବସିଲି, ମୋ ପୁଅ ତାର ବାଥରୁମ୍ ଗଲା। ତାକୁ ପଢ଼ିବାକୁ ଆସିଥିଲି। ସକାଳୁ ନାସ୍ତା ଫାସ୍ତା କରିଦେଇକି ଆସିଲି, ସେଠି ପଢ଼େଇ ଦିଏ, ତା ଏକ୍ଜାମ୍ କାଲି ଅଛି। ସିଏ ଆସି ମୁଁ ଜଷ୍ଟ ବସିଛି, ସେ ତାର ବାଥରୁମ୍ ଭାଗିଛି। ଏବେ ମୋର ସକାଳୁ ସକାଳୁ ଗୋଟେ କୋରିଅର ଆସିକିରି ପହଞ୍ଚିଛି। ବହୁତ ଦିନ ହେଲାଣି କହୁଥିଲେ ଆଣିବ ବୋଲି, ମୁଁ କହିଲି ନାଇଁ, ହେଟା ଆଣିବା ନା, ବେକାରିଆ ଗୁରା କାହିଁ ଆଣିବ ସେଇଭଳି। କିନ୍ତୁ ଦେଖିଲା ବେଳକୁ ଏବେ ଆସିକିରି ପହଞ୍ଚିଛି। ମଗେଇ ଦେଇଥିଲି। ଛୋଟ ଜିନିଷଟେ, କିନ୍ତୁ ବହୁତ କ୍ୟୁଟ୍ ସା ଲାଗୁଛି, ପ୍ୟାରା ସା ଲାଗୁଛି। ଆସିଗଲା ମୋ ପୁଅ। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ଆପଣଙ୍କୁ ମୋର କ'ଣ କୋରିଅର ମୁଁ ଆସିଛି। ଆସିଗଲା ମୋ ଗୋଲୁ, ସୁଧୁ କଳିଆ ପୁଅଟେ ମୋର। ଚାଲ ଦେଖେଇବି କ'ଣ ଆସିଛି। ଏଇ ଫ୍ୟାନ୍ଟା ମଗେଇଛନ୍ତି କିଚେନରେ ଲଗେଇବି ବୋଲି। ମୋର ତ ଗୋଟେ ଉପରେ ବଡ଼ ଫ୍ୟାନ୍ ଲଗେଇଥିଲି, କିନ୍ତୁ ସେ ଫ୍ୟାନ୍ଟା ରୋଷେଇ କରି ହେଉନି, ଫ୍ୟାନ୍ ଗ୍ୟାସ୍ ଲିଭି ଯାଉଛି। ସେଥିଯୋଗୁଁ ଏଇ ଫ୍ୟାନ୍ଟା ମୁଁ ମୋ ପୁଣି ମଗେଇ ଦେଇଛନ୍ତି। ସୁନ୍ଦର ଲାଗୁଛି, କ୍ୟୁଟ୍ ବ୍ଲାକ୍ କଲର୍। ତାକୁ ଏଇଠି ଆଗରେ ଲଗେଇବି ଚେମେଣି, ମୋ ମୁହଁକୁ ଯଦି ସାମ୍ନାକୁ ପବନ ଆସିବ, ସେଇ ଯୋଗୁଁ ଭଲ ଲାଗୁଛି। ଫାଷ୍ଟ ଯେତେବେଳେ ବାଥରୁମ୍ରେ ଫ୍ୟାନ୍ ଲଗେଇବା କଥା କହୁଥିଲେ, ମୁଁ ମନା କରୁଥିଲି। ମୁଁ କହିଲି ନାଇଁ, ଲଗେଇବାନି, କ'ଣ ସେଟା ଇଲେକ୍ଟ୍ରିକ୍ ବିଲ୍ ଅଧିକ ଲେଖା ଆସିଛି, ସେଟା କାହିଁ ସବୁଆଡ଼େ ଖାଲି ପଙ୍ଖା ଫଙ୍ଖା ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ କରିବା। କିନ୍ତୁ ଦେଖିଲା ବେଳକୁ ଏବେ ଜରୁରତ ହେଉଛି ମୋତେ ହିଁ ଅଧିକ ଗରମ ଲାଗୁଛି, ଗାଧୋଇଲା ବେଳକୁ ଟିକେ ଫ୍ୟାନ୍ ଚଲେଇ ଦେଉଛି। ଦିନ ରାତି କିଏ କୁହନ୍ତା କାମ ଧନ୍ଦା କିଛି କରନା, ଖାଲି ବେଡ଼ରେ ପଡ଼ି ରହ, କିଏ କରିବ କାମ? ଶୋଇବାକୁ ସବୁବେଳେ ଖାଲି ଇଚ୍ଛା ହେଉଛି। ଯାଇ ରୋଷେଇବାସ ଆରମ୍ଭ କରିବା। ଯାଇଛନ୍ତି ମଟନ୍ ଆଣିବେ, ଆଣିଲେ ପୁଣି ରୋଷେଇବାସ ଷ୍ଟାର୍ଟ। ତାପରେ ଲାଇଭ୍ ଆଜି ଆସିବି କି ନାହିଁ ଠିକ୍ ନାହିଁ। ଭାବୁଛି ଆଜି ଟିକେ ଶୋଇବି, ତାପରେ ଲାଇଭ୍ ଆସିବି। ଅଧଘଣ୍ଟେ ଖଣ୍ଡେ ଶୋଇବି, ତାପରେ ଲାଇଭ୍ ଆସିବି। ଦେଖିପାରୁଛି ମୋ ଡୋର୍ ପାଖରେ ମଡର୍ନ ଆର୍ଟ ହେଇଛି। ମ୍ୟାଚ୍ ଦେଖିବ ନା ସାନ୍ଭିକା ଡ୍ୟାନ୍ସ କିଏ ଦେଖିବ? ଭାଇକୁ ପଚାରିଲୁ, ଭାଇ କାହା କ'ଣ ଦେଖିବ? କିଚେନକୁ ଆସିଗଲି, ଯାଉଛି ଟିକେ ଚାହା କରିକିରି ପିଇଦବା। ଆମେ ଟିକେ ଲେଟ୍ରେ ପିଇବୁ ଦୁଇ ଜଣ ଯାକ, ବାପା ବୋଉଙ୍କ ପାଇଁ ଜଲ୍ଦି କରିଦେବି। क्या वही सॉन्ग पे डांस करो और नहीं कुछ भी। ଜମା ପଠଉନି ବା, କେତେ ଥର ତାକୁ କହିଲିଣି। କାଲି ନହେଲେ ତାକୁ ଗଲେ କହିବି ତୁ। କେତେ ଥର, ତିନି ଚାରି ଥର ତାକୁ କହିଲିଣି, ତୁ ସଙ୍ଗ ଗୁରାକୁ ପଠେଇଦବୁ। କାଲି କହିଥିଲି ନା ତାକୁ, ସେ ତଥାପି ଆଉ ପଠେଇଲାନି। କହିଲା ନା ମୁଁ ହ୍ୱାଟ୍ସଆପ୍ କରିଦଉଛି, କିନ୍ତୁ ପଠେଇଲାନି। ନୂଆ ଷ୍ଟାଇଲରେ ଗୋଟେ ଚାହା ପତି ପକେଇବା। ଏମିତି କ'ଣ ନୂଆ ଷ୍ଟାଇଲରେ ସବୁ ପକଉନାହାନ୍ତି? ସବୁ କମେଡ଼ିଆନ କରେ ଏମିତି। ଟିକେ ରୁକି, ମୋ ଝିଅ ଗୀତ ଶୁଣୁଛି। ଅଦରଖ। बिना शुगर वाला चाय। ଗୁଳୁଗୁଳି। ଫିଅରଟା ଗୋଟେ ପଡ଼ିଥିଲା ଫ୍ରିଜରେ, ଶୁଖିଗଲାଣି।
ଅଜୀବ ସା ଲାଗୁଛି। ବାହାରକୁ ଆସିଥିଲି ତାକୁ ନେଇକିରି, ସିଏ ତାର ଝୁଲୁଛି। ମୁଁ ଟିକେ ଭାବିଲି ଚାଲିବି ବୋଲିକିରି, ଏପଟ ସେପଟ ଟିକେ ହେବି, କିଛି ବି କରେଇଦେବନି। ଏଇ ପାର୍କରେ ହିଁ ବସିବ। ମୁଁ ଝାଳରେ ଗୋଟା ପୁଣି ପିନ୍ଧି ସାରିଲିଣି।